କରୋନା ପାଇଁ ମାନ୍ଦା ହୋଇଯାଇଛି ଆର୍ଥିକ ସ୍ଥିତି। ଦିନ ମଜୁରୀ ଲାଗି ଦୁଇ ଓଳା ଦୁଇ ମୁଠା ଖାଇବାକୁ ଯୋଗାଡ଼ କରୁଥିବା ଲୋକେ ଏବେ ଅସହାୟ। ଏ ପରିସ୍ଥିତିରେ ଅତି ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ସାହାରା ପାଲଟିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ମାଲକାନଗିରି ଜିଲ୍ଲା ମାଥିଲି, ଖଇରପୁଟ, କୁଡ଼ୁମୁଲୁଗୁମା ଆଦି ଅଞ୍ଚଳରେ ବୁଲି ବୁଲି ଗରିବ ଲୋକଙ୍କୁ ଚିହ୍ନଟ କରି ମାସକର ରାସନ ଯୋଗାଉଛି ସ୍ୱେଚ୍ଛାସେବୀ ସଂଗଠନ ଚାଇଲ୍ଡ ଫଣ୍ଡ। ଶିଶୁଙ୍କଠାରୁ ଆରମ୍ଭ କରି ଶ୍ରମିକ, ଅସହାୟ, ବିଧବା ମହିଳାଙ୍କୁ ରାସନ ବାଣ୍ଟିଛନ୍ତି ସଂସ୍ଥାର କର୍ମକର୍ତ୍ତା। ମାସ୍କ ପିନ୍ଧାଇ ଲୋକଙ୍କୁ କରୋନା ସମ୍ପର୍କିତ ସଚେତନତା କରାଇବା ସହିତ ମାସକ ପାଇଁ ରାସନ ଯୋଗାଇଛନ୍ତି କର୍ମଚାରୀ। ପ୍ରତି ଗାଁ ଗଣ୍ଡାରେ ବୁଲି ପ୍ରକୃତ ଗରିବ ପରିବାରଙ୍କୁ ରାସନ ଯୋଗାଇଥିବା କହିଛନ୍ତି ସଂସ୍ଥାର ଅଧିକାରୀମାନେ।
ଏବେ ତ କାମ ଦାମ ବାହାରକୁ ଯାଇପାରୁନି, ମୋ ପ୍ରୋବ୍ଲେମ୍ ହେଉଛି ସେଇଟା ବାହାର ରାଜ୍ୟକୁ ମୁଁ କାମ କରିପାରୁନି ଏଠି, ସେଇଟା ପାଇଁ ବାହାର ରାଜ୍ୟରେ ଯାଉଥିଲି।
ହେଲେ ଏବେ ରାସନ ସାମଗ୍ରୀ କ'ଣ କେମିତି କ'ଣ ଆଣିକି ଦେଲେ?
ରାସନ ଏଇଟା ଚାଇଲ୍ଡ ଫଣ୍ଡ ସଂସ୍ଥାରୁ ଆଣିକରି ଦେଇଛନ୍ତି।
ବିଧବା ଯେଉଁମାନଙ୍କର କେହି ବାପା ମା ନାହାନ୍ତି, ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କର ବାପା ମା ନାହାନ୍ତି, ତାଙ୍କୁ ମଧ୍ୟ ଯାଇକି ସାହାଯ୍ୟ। ଆମେ ପାଖାପାଖି 1136 ଜଣ ଛୋଟ ପିଲାମାନଙ୍କୁ ଦେଇଛୁ, ଯାହା ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପାଇବେ, 12-15 ବର୍ଷ ପର୍ଯ୍ୟନ୍ତ ପାଇବେ। CYD child fund ତରଫରୁ 325 ଜଣ ଲୋକଙ୍କୁ ଆମେ ଖୋଜିକି ତାଙ୍କ ପାଖରେ ଯାଇ ଏ ଜିନିଷ ପହଞ୍ଚେଇଛୁ।